ଗରିବ ହିତାଧିକାରୀଙ୍କ ଆବାସ ଟଙ୍କା ହଡପ ଅଭିଯୋଗ ହୋଇଛି। ଗିରଫ ହୋଇଛନ୍ତି 420 ଠିକାଦାର। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ କୁଶି ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ ଅନେକ ହିତାଧିକାରୀଙ୍କ ନାଁରେ ଆସିଥିବା ଅନୁଦାନକୁ ଚଞ୍ଚକତା କରି ଠିକାଦାର ସଞ୍ଜୀବ ସୁବୁଦ୍ଧି ହଡପ କରିଥିବା ଉମରକୋଟ ଥାନାରେ ଅଭିଯୋଗ ହୋଇଛି। ଏକାଥରକେ 5ଟି ଏତଲା ଆସିବା ପରେ ଘଟଣାର ପ୍ରାଥମିକ ତଦନ୍ତ କରି ଠିକାଦାର ସଞ୍ଜୀବ ସୁବୁଦ୍ଧିକୁ ଗିରଫ କରି କୋର୍ଟ ଚାଲାଣ କରିଛି ଉମରକୋଟ ପୋଲିସ। ତେବେ ସୂଚନା ଅନୁସାରେ ନୂଆପାରା ଗାଁର 5 ବର୍ଷ ତଳେ ରଜବତୀ କଲାର, ଫୁଲମତୀ ଗଣ୍ଡ, ମଙ୍ଗତି ଗଣ୍ଡ, ଜୟମଣି ଗଣ୍ଡ, ମାରି ଗଣ୍ଡଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନାରେ ଘର ମିଳିଥିଲା ତାଙ୍କୁ। ନିରୀହ ଲୋକ ହୋଇଥିବାରୁ ପକ୍କାଘର ତିଆରିର ଏତେ ଧାରଣା ତାଙ୍କର ନଥିଲା। ଏହାର ସୁଯୋଗ ନେଇ ସଞ୍ଜୀବ ସୁବୁଦ୍ଧି ନାମକ ଠିକାଦାର ଘର ତିଆରି କରାଇ ଦେବାକୁ କହି ସେମାନଙ୍କ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସହ ଆବଶ୍ୟକ କାଗଜପତ୍ର ମାଗି ନେଇଥିଲା। ସେମାନଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କା ଉଠାଇ ନେବା ସହ ଘର କାମ କିନ୍ତୁ ଅଧା କରିଥିବା ଅଭିଯୋଗ ହୋଇଛି। ଘର ସମ୍ପୂର୍ଣ୍ଣ କରିବାକୁ ସୁନା ଓ ଜମି ବନ୍ଧା ପକାଇ କିଛି କିଛି କାମ କରିଛନ୍ତି ଏମାନେ। ସେପଟେ ଫୋନ୍ ଉଠାଇ ନଥିଲେ ସଞ୍ଜୀବ ସୁବୁଦ୍ଧି। ଥାନାରେ ଏତଲା ପରେ ଗିରଫ ହୋଇଛନ୍ତି ସେ। ଜାମିନ ନାମଞ୍ଜୁର ହେବାରୁ ଉମରକୋଟ ଉପ କାରାଗାରକୁ ତାଙ୍କୁ ପଠାଇ ଦିଆଯାଇଛି।
ପାସବୁକ୍ ସବୁ କେ ନେଲାଛେ, କାହାର ଆଧାର କାର୍ଡ଼ କେ ନେଲାଛେ, କାହାର ପାସବୁକ୍ କେ ନେଲାଛେ, କାହାରି ଦେଇ ନାହିଁ, କିଛି ନାହିଁ। ଆମେ କଦିନ ଆସିଲୁ, ଦଡ଼ି କନାଲେ ତାର ରବା ଲଗ ଲଗ ଖାଏ ତ କରଲୁ, ତାକେ ନାଇଁ ମରାଇଲୁ।
ସୁବୁଧି ପଲାଲା ଗୋଟେ ଏମିତି ଆମକେ ଦେଶିଆ ଲୋକମାନେ କେମିତି ଠଗଲା, ତାର କାଛେ ଆମେ ଥାନାରେ ଆସିକରି ହେପାର ଦେଲୁ, ଖାଇ କାଛେ ହେପାର ଦେଲୁ, ତାকে ଯେମିତି କରି ଥାନା ବାଲା ବାନ୍ଧି କରି ନେବାର ଅଛି। ଆମର ଲାଗି ଆଦିବାସୀ ଲୋକକେ ସବୁ ଠକ ବନ୍ଦ କରି ସବୁ ଲୁଚି କରି ଖାଇଦେଲା ପଇସା ପତ୍ର। ଘର ବନେଇ ଦେଇ ବୋଲଲା ନାଇଁ, ସବୁ ଘର ଅଧା ହେଇଗଲା ଅଛି, କାହାରି କୋନି ଘର ବନେଇ ପାରନି।
ଗରିବ ଲୋକର ପଇସା ଖାଇଛି। ଲୋକମାନର ଆଜ୍ଞା ଆଧାର କାର୍ଡ଼ ରଖିଛି, ପାସବୁକ୍ ରଖିଛି। ସେମାନେ ଆଧାର କାର୍ଡ଼ ନାହିଁ, ପାସବୁକ୍ ନାହିଁ ବୋଲିକରି ଯେଉଁ ହଇରାଣ ହେଉଛନ୍ତି, ଖରାପ ଭାଷାରେ ଗାଳି ଦେଉଛି ବୋଲିକରି ଆମର ଇଏ ଲୋକ କହୁଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଉମରକୋଟ ରିପୋର୍ଟର ଅଛନ୍ତି କୃଷ୍ଣ ପ୍ରସାଦ ପଟ୍ଟନାୟକ ଅଛନ୍ତି। କୃଷ୍ଣ ପ୍ରସାଦ, ଲୋକଙ୍କ ରିଆକ୍ସନ ଆମେ ଶୁଣିଲୁ, ବେଶ ଅସନ୍ତୋଷ ରହିଛି ସମସ୍ତଙ୍କ ମନରେ, କିନ୍ତୁ ଏ ଠିକାଦାରଙ୍କ ବିରୋଧରେ କ'ଣ ଆକ୍ସନ ନିଆଯାଇଛି ବର୍ତ୍ତମାନ, ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ କରାଯାଇଛି? ଆଉ କେବଳ ଏଇ 5ଟି ଏତଲା ରହିଛି ନା ଅନ୍ୟ କେତେ ଲୋକଙ୍କୁ ଏ ଠକିଛନ୍ତି ସେ ବିଷୟରେ କିଛି ଅଭିଯୋଗ ରହିଛି?
ଦେଖନ୍ତୁ ଗାୟତ୍ରୀ, ଏଇ ଯୋଉ ସମ୍ପୃକ୍ତ ଠିକାଦାର 420 ଠିକାଦାର ଜଣକ ଯେତେବେଳେ କୃଷି ପଞ୍ଚାୟତର ନୂଆପାରା ଗ୍ରାମର ଏଇ 5ଟି ହିତାଧିକାରୀ ମାନଙ୍କଠୁ 2017-18 ଆର୍ଥିକ ବର୍ଷରେ ତାଙ୍କ ନାଁରେ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଯୋଜନାରେ, ସେମାନଙ୍କୁ ଯେହେତୁ ସେମାନେ ଆଦିବାସୀ ସମ୍ପ୍ରଦାୟ ହେଇଥିବାରୁ ସେମାନେ କେମିତି ଘର କରିବେ ସେମାନେ ଠିକ ଭାବରେ ଜାଣିନଥିଲେ। ସେମାନଙ୍କୁ ଏ ଯାଇ ସନ୍ତ ଗାଁକୁ ଯାଇ ସେମାନଙ୍କୁ ଭୁଲେଇ ତାଙ୍କ ନାଁରେ ଘର କରାଇଦେବି କହି ସେମାନଙ୍କ ଠାରୁ ପାସବୁକ୍ ଏବଂ ଆଧାର କାର୍ଡ ଏସବୁ ଆଣି ତାଙ୍କ ଟଙ୍କା ହଡପ କରି ଖାଇ ଦେଇଛନ୍ତି। ଏବଂ ଯେତେବେଳେ ଘର କରିବା ପାଇଁ କହିଲେ ସେ ଅଧପନ୍ତରିଆ ଘର କରି ସେମାନଙ୍କୁ ଦେଇ ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ସେ ଫୋନ କଲକୁ ସେ ରିସିଭ କରିନାହାନ୍ତି ଏବଂ ଯେତେବେଳେ ଫୋନ କଲ ରିସିଭ କଲେ ସେମାନଙ୍କୁ ସେମାନେ ଜାତିଆଣ ଭାବରେ ଆକ୍ଷେପ କରି ଗାଳି କରିବା ସହ ମାରିବାକୁ ଧମକ ଦେଇଥିଲେ। ତେଣୁ ଉମରକୋଟ ଥାନାରେ ଏଇ 5 ଜଣ ଆଦିବାସୀ ମହିଳା ଆସି ଯେତେବେଳେ କେସ୍ ଥିଲେ, ସେ ସୁବୁଧିଙ୍କ ନାଁରେ ଉମରକୋଟ ଥାନାରେ ମାମଲା ରୁଜୁ କରାଯାଇଥିଲା ଏବଂ ତାଙ୍କ ନାଁରେ ଆଇପିସିର ଧାରା 420 ସହିତ 400 ଏବଂ 500 ଯୋଉଟା ଧାରା ଲଗାଯାଇଛି ହତ୍ୟା ଧମକ ଏବଂ ଆଦିବାସୀ ମାନଙ୍କ ଆପେକ୍ଷ କଲେ ଯୋଉ ଧାରା ଲାଗେ ଆଟ୍ରୋସିଟି ଆକ୍ଟ ମଧ୍ୟ ଲାଗିଛି। ଏହାପରେ ମଧ୍ୟ ଶୁଣିବାକୁ ମିଳିଛି ଯେ ଯେଉଁ ଗାଁରେ ନୂଆପାରା ଗାଁରୁ କିଛି ବାଟ ତହଡ଼ା ବୋଲି ଗୋଟେ ପଞ୍ଚାୟତ ଅଛି, ସେ ତହଡ଼ା ପଞ୍ଚାୟତରେ ମଧ୍ୟ 20ରୁ 30 ଲୋକଙ୍କର ସମାନ ଭାବରେ ସେ ଟଙ୍କା ଠକି ଖାଇଛନ୍ତି।
କୃଷ୍ଣ ପ୍ରସାଦ, ଇଏ ଥିଲେ ତାଙ୍କର ଗୋଟେ ବ୍ୟବସାୟ ପାଲଟି ଯାଇଥିଲା। ଆପଣ ଦେଖନ୍ତୁ, ଆଦିବାସୀ ମହିଳା ବା ଅନ୍ୟ ଯେଉଁମାନେ ଅଛନ୍ତି ସେମାନେ ଗାଁ ଲୋକଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ଠକୁଥିଲେ। ଅର୍ଥାତ୍ ଇଏ ତାଙ୍କର ଗୋଟେ ଅଭ୍ୟାସ ଥିବ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏମିତି ଠକେଇ କରୁଥିବେ। କେବେଠାରୁ ଠକେଇ କରୁଥିଲେ, ତାଙ୍କ ନାଁରେ ଆଗରୁ ଅଭିଯୋଗ ଥିଲା କି ବା ଥାନାରେ ଏତଲା ଥିଲା କି, ସେ ସମ୍ପର୍କରେ କିଛି ସୂଚନା ମିଳିଛି କି? ବହୁତ ବହୁତ ଧନ୍ୟବାଦ କୃଷ୍ଣ ପ୍ରସାଦ।
ଆପଣଙ୍କ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଗିରଫ ହେଲା ପରେ ତାଙ୍କ ଜାମିନ ନାମଞ୍ଜୁର ହେଇଛି, ତାଙ୍କୁ ବର୍ତ୍ତମାନ କାରାଗାରକୁ ପଠାଇ ଦିଆଯାଇଛି। କିନ୍ତୁ ଆଗରୁ ମଧ୍ୟ ତାଙ୍କ ନାଁରେ ଏମିତି ଅଭିଯୋଗ ଥିଲା ଆଉ ନିକଟରେ 5ଟି ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଥିଲା। ପ୍ରଥମେ ସେ ଫୋନ୍ ଉଠାଇ ନଥିଲେ, କିନ୍ତୁ ତାଙ୍କୁ ଗିରଫ କରିଥିଲା ପୋଲିସ ପରବର୍ତ୍ତୀ ସମୟରେ ଆଉ ତାଙ୍କୁ ବର୍ତ୍ତମାନ ଜେଲକୁ ପଠାଯାଇଛି।